ନୂଆପଡ଼ା ଖଡ଼ିଆଳରୁ ପୁଣି ଦାଦନ ଉଦ୍ଧାର। ଖଡ଼ିଆଳ ତନୟା ଢାବାରୁ ହାଇଦ୍ରାବାଦ ଇଟାଭାଟିକୁ ଚାଲାଣ ହେଉଥିବା ବେଳେ 85 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର 85 ଜଣଙ୍କ ମଧ୍ୟରେ 10 ଜଣ ଶିଶୁ ରହିଛନ୍ତି। ତନୟା ଢାବା ମାଲିକ କୁନାଲ ତାଣ୍ଡି ବୋଡେନ ବ୍ଲକ ରୋକାଲ ଏବଂ କ୍ଷୀରମାଲ ଗାଁରୁ 75 ଜଣ ଶ୍ରମିକଙ୍କୁ ଜଣ ପିଛା 35,000 ଟଙ୍କା ଅଗ୍ରିମ ଦେଇ ହାଇଦ୍ରାବାଦକୁ ଚାଲାଣ କରୁଥିଲେ। ଏହି ଖବର ପାଇ ଖଡ଼ିଆଳ ପୋଲିସ 85 ଜଣଙ୍କୁ ଉଦ୍ଧାର କରିଛି। ତେବେ ଲେବର ସର୍ଦ୍ଦାର ତଥା ଢାବା ମାଲିକ କୁନାଲ ତାଣ୍ଡି ଫେରାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, କେଉଁଠାକୁ ଏମାନଙ୍କୁ ପଠାଯାଉଥିଲା, କେତେ ଜଣ ଥିଲେ ଏବଂ ପୋଲିସର ବର୍ତ୍ତମାନ ତଦନ୍ତ, ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପୋଲିସ ଆଜି ସକାଳୁ ମାନେ 85 ଜଣ ଯୋଉ ଦାଦନ ଶ୍ରମିକ, ଯୋଉମାନେ କି ଏଇ ଯୋଉ ବୋଡେନ ବ୍ଲକର, ଏମାନେ ହଉଛନ୍ତି ରୋକାଲ ଆଉ ଖିରମାଲ ଗାଁର 85 ଜଣ ଯୋଉ ଦାଦନ ଶ୍ରମିକ, ଏମାନଙ୍କୁ ହାଇଦ୍ରାବାଦ ନେଇକି ଯିବାର ଥିଲା। ଏଠିକାର ସର୍ଦ୍ଦାର ଯୋଉ ଅଛନ୍ତି, ତନୟା ଢାବା ମାଲିକ କୁନାଲ ତାଣ୍ଡି, ତାଙ୍କୁ ଜଣ ପିଛା 35,000 ଟଙ୍କା ଦେଇକି ଏମାନଙ୍କୁ 85 ଜଣ ଶ୍ରମିକଙ୍କୁ ନେଉଥିଲେ ହାଇଦ୍ରାବାଦକୁ। ଆଜି ସକାଳୁ ଭୋରରେ ଖଡ଼ିଆଲ ପୋଲିସ ଏ ଖବର ପାଇବା ପରେ ଏ ଢାବାକୁ ଚଢାଉ କରିଥିଲେ। ତନୟା ଢାବାରେ 85 ଜଣଙ୍କୁ ଗୋଟେ ଟେଣ୍ଟରେ ମାରିକି ସେମାନଙ୍କୁ ରଖିଥିଲେ। ଢାବା ମାଲିକ ସେମାନଙ୍କୁ ଉଦ୍ଧାର କରିছে। ଆଉ ଏଇ ଯୋଉ 85 ଜଣଙ୍କ ମଧ୍ୟରେ 75 ଜଣ ମହିଳା ପୁରୁଷ ରହିଥିବା ବେଳେ 10 ଜଣ ଶିଶୁ ରହିଛନ୍ତି।
ବିଜୟ, 10 ଜଣ ଶିଶୁ ରହିଛନ୍ତି, ସେମାନଙ୍କୁ କେଉଁଭଳି କାମରେ ନିୟୋଜିତ କରାଯାଇଥାନ୍ତା ସେ ସମ୍ପର୍କରେ କଣ ପୋଲିସ ବର୍ତ୍ତମାନ କହୁଛି ବା ଯୋଉ ଢାବା ମାଲିକ ବର୍ତ୍ତମାନ ଫେରାର ଅଛନ୍ତି ସେ ସମ୍ପର୍କରେ କଣ ଅପଡେଟ୍ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ଆମେ ଖଡ଼ିଆଲ SDPO ଆଉ IIC ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ଏଇ ଯୋଉ 10 ଜଣ ଯୋଉ ଶିଶୁଙ୍କୁ ନେଉଥିବାର ସେମାନଙ୍କର କାରଣ ଏଇଟା ହଉଛି, ଇଟା ଭାଟିରେ ଯେ ସମୟରେ ତିଆରି ହଉଛି, ସେ ଯୋଉ କଞ୍ଚା ଇଟାକୁ ଏବେ ପିଲାମାନେ ଶ୍ରମିକ ଯୋଉ ଏମାନେ ଶ୍ରମିକ ଭାବରେ ସେଠି ନିୟୋଜିତ ରହୁଛନ୍ତି। ଆଉ ସେ ଇଟାକୁ ସେମାନେ ଯୋଉ ତିଆରି କରନ୍ତି, ସେଠିକୁ ଇଟା ରଖିବା କାମରେ, ଥୋଇବା କାମରେ ଏମାନଙ୍କୁ ବ୍ୟବହାର କରାଯାଉଥିବା ପୋଲିସ ତରଫରୁ ଯୋଉ ସୂଚନା ମିଳିଛି। ଆଉ ଏ ଯୋଉ 10 ଜଣ ଶିଶୁ ସେ ମଧ୍ୟରେ ରହିଛନ୍ତି, ଏମାନଙ୍କୁ ମଧ୍ୟ ଉଦ୍ଧାର କରୁଥିବା ଖଡ଼ିଆଲ ଥାନା ଆଇସି କହିଛନ୍ତି।
ଏ ସମ୍ପର୍କରେ ବିଜୟ, କାହାକୁ ଗିରଫ କରାଯାଇଛି କି?
ସ୍ନିଗ୍ଧା, ଦେଖନ୍ତୁ, ଏଥିରେ ଆମେ ପୋଲିସ ସହିତ କଥା ହେଇଛୁ। ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରଖିଛି। ଏ ଯାଏ ଯୋଉ କୁନାଲ ତାଣ୍ଡି ଅଛି ଢାବା ମାଲିକ, ସେ ଫେରାର ଅଛି। ଏ ଯାଏ କାହାରୁ ଗିରଫ ହେଇନାହାନ୍ତି।
ଓକେ, ଧନ୍ୟବାଦ। ବିଜୟ ସହିସ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।